ଆଜି ଆମେ ବନେଇବା ଚିକେନ୍ ତରକାରୀ। ତା ପାଇଁ ସାମାନ ମୁଁ ନେଇଛି ଟମାଟୋ, ପିଆଜ, ଅଦା, ରସୁଣ, ଜିରା, ଡାଲଚିନି, ଅଳେଇଚ, ଗୋଲମରିଚ, ଅନାସୀ ଫୁଲ ଟିକେ ନେଇଛି। ଏସବୁକୁ ଆମେ ମସଲା ବାଟିଦେବା। ତାପରେ ନେଇଛି ମୁଁ ଚିକେନ୍। ଚିକେନ୍କୁ ଧୋଇକି ରଖି, ତାପରେ ଆଳୁକୁ ମୁଁ ଫ୍ରାଏ କରି ରଖିଛି। ତାପରେ କଢ଼େଇ ବସେଇବା। କଢ଼େଇରେ ତେଲ ଦେବା। ତାପରେ କଲର୍ ଆସିବା ପାଇଁ ଟିକେ ଚିନି ଦେବା। କଲର୍ ଆସିବା ପାଇଁ ଚିନି ଦେବା। ତାପରେ ଚିନିଟା ଟିକେ ରଙ୍ଗ ଆସିଲେ ତାପରେ ଆମେ ତେଜପତ୍ର ପକାଇବା, ଅଳେଇଚ, ଗୋଲମରିଚ, ଲବଙ୍ଗ। ତାପରେ ଅଦା ରସୁଣ ପେଷ୍ଟକୁ ମୁଁ ବାଟି ରଖିଥିଲି, ତାକୁ ଫ୍ରାଏ କରିବା। ତାକୁ ଭଲସେ କଷିବା। ଭଲସେ କଷିକିରି ଭଲସେ କଷି ନେବା। ହଳଦୀ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ ପକେଇକି ଆଉଥରେ ଭଲସେ କଷିବା। ତାପରେ ଟମାଟୋ ଦେବା। ଟମାଟୋକୁ ଭଲସେ କଷି ନେବା। ମସଲାକୁ ତେଲ ମାନେ ଛାଡ଼ିଲା ଯାଏଁ ତାକୁ କଷି ନେବା। ତାପରେ ଚିକେନକୁ ପକେଇକିରି ଆଉଥରେ ଭଲ ଭାବରେ କିଛି ସମୟ ପାଇଁ କଷିବା। ତାପରେ ଆଳୁକୁ ତାହିଁରେ ପକେଇବା। ତାପରେ ଆଉଥରେ ଭଲ ଭାବରେ ଖସିବା। କଷା ହେଇସାରିଲା ପରେ ତାପରେ କିଛି ମିନିଟ୍ ପାଇଁ ତାପରେ ପାଣି ଦେବା। ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ ଲୁଣ ପକାଇବା ଭୁଲି ଯାଇଥିଲି। ତାପରେ ଲୁଣଟା ପଛେ ଆଡ଼୍ କଲି। ତାପରେ ଭଲସେ ଫୁଟିକି ସିଝିଲା ପାଇଁ ତାକୁ ଛାଡ଼ିଦେବା ଆମେ କିଛି ସମୟ ପାଇଁ। ଦେଖୁଥିବେ କେତେ ସୁନ୍ଦର କଲର୍ ପୁରା ଆସୁଛି। ହେଇଗଲା ଆମର ଚିକେନ୍ ତରକାରୀ। ଗରମ ମସଲା ଓହ୍ଲେଇବାକୁ ଥିବ 5 ମିନିଟ୍, ଗରମ ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ, ଚିକେନ୍ ଆଳୁ ଝୋଳ।